ବାଲେଶ୍ୱରରୁ ଆରମ୍ଭ ହେଲା ବର୍ଷର ଦ୍ୱିତୀୟ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଟ୍ରେନ୍। ଉତ୍ତର ଓଡିଶାର 5ଟି ଜିଲ୍ଲାରୁ 970 ଯାତ୍ରୀ ଗଲେ ଆଗ୍ରା ଓ ମଥୁରା। ରାଜ୍ୟ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ବାଲେଶ୍ୱରରୁ 970 ଜଣ ତୀର୍ଥଯାତ୍ରୀ ଆଗ୍ରା ଓ ମଥୁରା ଯାତ୍ରା କରିଛନ୍ତି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁର ପ୍ରଭୃତି 5 ଗୋଟି ଜିଲ୍ଲାର ଏହି ବରିଷ୍ଠ ତୀର୍ଥଯାତ୍ରୀ ଓ ସେମାନଙ୍କ ସହ 30 ଜଣ ଏସ୍କର୍ଟ ଅଧିକାରୀଙ୍କୁ ପ୍ରଶାସନ ପକ୍ଷରୁ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଶୁକ୍ରବାର 5ଟି ଜିଲ୍ଲାରୁ ଆସିଥିବା ଯାତ୍ରୀଙ୍କ ପଞ୍ଜୀକରଣ ଓ ସ୍ୱାସ୍ଥ୍ୟ ପରୀକ୍ଷା ସହ ସେମାନଙ୍କୁ ପଦ୍ମାବତୀ ପାର୍କଠାରେ ରଖାଯାଇଥିଲା। ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେମାନଙ୍କ ରହଣି, ଖାଦ୍ୟ ପାନୀୟ ବ୍ୟବସ୍ଥା ସହ ଆମୋଦ ନିମନ୍ତେ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଜିଲ୍ଲା ପ୍ରଶାସନିକ ବ୍ୟବସ୍ଥାରେ ପାରମ୍ପରିକ ନୃତ୍ୟଗୀତ ମାହୋଲ ମଧ୍ୟରେ ସେମାନଙ୍କୁ ବାଲେଶ୍ୱର ରେଳ ଷ୍ଟେସନକୁ ଅଣାଯାଇଥିଲା। ଆଇଆରସିଟିସି ପକ୍ଷରୁ ସମସ୍ତଙ୍କୁ ଫୁଲ, ଚନ୍ଦନ ଓ ମାଳା ଦେଇ ସ୍ୱାଗତ କରାଯାଇଥିଲା। ଏହି ଯାତ୍ରା ନିମନ୍ତେ ବାଲେଶ୍ୱର ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଏକ ସଭାର ଆୟୋଜନ କରାଯାଇଥିଲା। ରାଜ୍ୟ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ତଥା ଅବକାରୀ ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଯୋଜନା ଅନ୍ତର୍ଗତ ସାଂସ୍କୃତିକ ତଥା ଧାର୍ମିକ ତୀର୍ଥକୁ ପ୍ରୋତ୍ସାହିତ କରିବା ନେଇ ସରକାରଙ୍କ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବରିଷ୍ଠ ନାଗରିକଙ୍କ ଉପରେ ଏହାର ସକାରାତ୍ମକ ପ୍ରଭାବ ପକାଇବ ବୋଲି ସେ ଗୁରୁତ୍ୱାରୋପ କରିଥିଲେ।
ଏ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ବାଲେଶ୍ୱର ଜିଲ୍ଲାରେ ଆଜି ଅନ୍ତିମ ପର୍ଯ୍ୟାୟ। ଆଜି ଆମ ସରକାରଙ୍କ ଯୋଜନା ଅନୁସାରେ ଏଇ ଯେ କାର୍ଯ୍ୟକ୍ରମ ଏଇଠି ସମାପ୍ତ ହେବ ଚଳିତ ଆର୍ଥିକ ବର୍ଷ ପରେ ଏବଂ ଏଥିରେ ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ଯାଜପୁର ଏ 5ଟି ଜିଲ୍ଲାର ତୀର୍ଥଯାତ୍ରୀ 1000 ପାଖାପାଖି ତୀର୍ଥଯାତ୍ରୀ ଆଜି ଯାଉଛନ୍ତି 5ଟା ଜିଲ୍ଲାରୁ। ଏବଂ ଏଇ ଯୋଜନାରେ ଆମର ଚଳିତ କାର୍ଯ୍ୟକ୍ରମରେ ମଥୁରା, ଆଗ୍ରା, ବୃନ୍ଦାବନ ଇତ୍ୟାଦି ସ୍ଥାନକୁ ତୀର୍ଥରେ ଆଜି ବୁଲିବା ପାଇଁ ଯାଉଛନ୍ତି। ଏବଂ ଯେଉଁ ନାଗରିକ, ବରିଷ୍ଠ ନାଗରିକମାନେ ଯାଉଛନ୍ତି, ସେମାନଙ୍କ ମନରେ ଅଫୁରନ୍ତ ଉତ୍ସାହ ପ୍ରେରଣା ଅଛି ଯେ ଆମେ ତୀର୍ଥସ୍ଥଳରେ ଧର୍ମ ଅର୍ଜନ କରିକି ଆସିବା ଆଉ ଭଗବାନଙ୍କୁ ଦର୍ଶନ କରିକି ଆସିବା, ଯେଉଁଟାକି ଆମ ଜୀବନରେ ଗୋଟେ ବିଚାରଧାରା ଥିଲା କି ସେମାନେ କେବେ ଯାଇପାରିବେ ନ ପାରିବେ, ଏଭଳି ମନରେ ଆଶଙ୍କା ଥିଲା ସେମାନଙ୍କର ଯେ କେହି ତାଙ୍କୁ ସୁଯୋଗ ମିଳନ୍ତା ଏମିତି ଗୋଟେ। ଆଜି ସେଇ ଭଗବାନ ସଦୃଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ସମସ୍ତଙ୍କୁ ସେ ଦିଗରେ ଏଭଳି ସୁଯୋଗ ଓଡ଼ିଶାବାସୀଙ୍କୁ ଦେଇ ଚାଲିଛନ୍ତି। ଆଜି ସୁଦ୍ଧା ଆରମ୍ଭ ହେବାଠାରୁ 2016 ମସିହାରେ ଏହି କାର୍ଯ୍ୟକ୍ରମରୁ ଆଜିଠାରୁ 29,651 ଜଣ ତୀର୍ଥଯାତ୍ରୀ ତୀର୍ଥ ଭ୍ରମଣ କରିକି ଫେରିଛନ୍ତି, ଓଡ଼ିଶାକୁ ଫେରିଛନ୍ତି। ତେଣୁ ଏଭଳି କାର୍ଯ୍ୟକ୍ରମ ଯେଉଁଟା କରିଛନ୍ତି ଏକଟା ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା ମିଳୁଛି ଏବଂ ଧନ୍ୟବାଦ ମିଳୁଛି ଏବଂ ଲୋକମାନେ ବି ମଧ୍ୟ ଆଶୀର୍ବାଦ ତାଙ୍କୁ କରୁଛନ୍ତି। ବୟସ୍କ ନାଗରିକମାନେ ଯେଉଁମାନେ ଆଜି ତୀର୍ଥଯାତ୍ରାରେ ବୁଲିକରି ଆସିବେ ଏବଂ ସେମାନଙ୍କ ପାଖରେ କାହା ପାଖରେ ପଇସା ଥିଲେ ବି ସେମାନେ ଯାଇପାରୁନଥିଲେ, ଯେଉଁ ସୁଯୋଗ ସରକାର ଦେଇଛନ୍ତି ସେମାନଙ୍କ ସାଥିରେ ଗୋଟେ ଟିମ୍ରେ ସରକାରୀ ଲୋକ ଯାଉଛନ୍ତି, ଡାକ୍ତର ଟିମ୍ ଯାଉଛନ୍ତି, ଯେଉଁମାନେ କି ଭଲରେ ଯାଇକି ଭଲରେ ଫେରି ଆସିବେ। ତେଣୁ ଆଜି ଏଇ ଯେଉଁ ଯୋଜନା ହେଉଛି, ଏଇ ଯୋଜନା ବାସ୍ତବିକ ଅତ୍ୟନ୍ତ ପ୍ରଶଂସନୀୟ ଏବଂ ବରିଷ୍ଠ ନାଗରିକ ଯେଉଁମାନଙ୍କୁ ଗୋଟେ ସମୟରେ ଭାବୁଥିଲେ ଅଲୋଡ଼ା ବ୍ୟକ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ରାହା ଦେଇଛନ୍ତି, ସାହା ଦେଇଛନ୍ତି ଏବଂ ଭଗବାନଙ୍କ ଭଳି ସେ ନିଜକୁ ନିଜେ ସେ କ୍ଷେତ୍ରରେ ଲୋକ ଭାବୁଛନ୍ତି ସେ ଆମ ବାପା ମା ଭଳି, ଭଗବାନ ଭଳି, ଯିଏକି ଆମକୁ ଏତେ ବଡ଼ ସୁଯୋଗ ଦେଇଛନ୍ତି ବିଦେଶକୁ ଯିବା ପାଇଁ, ବିଦେଶ ଭ୍ରମଣ କରିବା, ରାଜ୍ୟ ତୀର୍ଥସ୍ଥାନକୁ ଭ୍ରମଣ କରିବା ପାଇଁ ଏବଂ ବୁଲିକରି ଆସିବା ପାଇଁ।
ସଦର ବିଧାୟକ ସ୍ୱରୂପ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନର ସମନ୍ୱୟ ଦ୍ୱାରା ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ସମ୍ଭବ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ଏଭଳି ପ୍ରଶଂସନୀୟ ଯୋଜନାର ସଂକଳ୍ପ ଓ କାର୍ଯ୍ୟକାରିତା ପାଇଁ ରାଜ୍ୟ ସରକାରଙ୍କୁ ହୃଦୟରୁ କୃତଜ୍ଞତା ଜଣାଇବା ସହ ସେ ତୀର୍ଥଯାତ୍ରୀଙ୍କ ମଙ୍ଗଳ କାମନା କରିଥିଲେ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ବରିଷ୍ଠ ନାଗରିକ ପାଇଁ ସେ ଏତେ ଯତ୍ନବାନ ଅଛନ୍ତି। ତାଙ୍କର ଭାବ୍ୟ ଅନୁଭୂତି ପାଇଁ ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରରୁ ବିଭିନ୍ନ ଜାଗାକୁ ତୀର୍ଥସ୍ଥଳୀକୁ ସେମାନେ ଯାତ୍ରା କରୁଛନ୍ତି ଏବଂ ଆଜି ବାଲେଶ୍ୱରରେ ଦଶମ ପର୍ଯ୍ୟାୟରେ, ଏହି ଆର୍ଥିକ ବର୍ଷରେ ଶେଷ ପର୍ଯ୍ୟାୟରେ, ଦଶମ ପର୍ଯ୍ୟାୟରେ ଆମର 5ଟି ଜିଲ୍ଲାରୁ ପାଖାପାଖି 970 ଜଣ ତୀର୍ଥଯାତ୍ରୀ ମଥୁରା ଦର୍ଶନ କରିବା ପାଇଁ ଯିବେ, ଆଶୀର୍ବାଦ ନେବା ପାଇଁ ଯିବେ। ଏବଂ ଜଣାଇବା ପାଇଁ ଚାହିଁବି ଯେ ଗତ ଏକ ବର୍ଷ ମଧ୍ୟରେ 10ଟି ଯାତ୍ରାରେ ପାଖାପାଖି 28,651 ଜଣ ତୀର୍ଥଯାତ୍ରୀ ଭାବ୍ୟ ଅନୁଭୂତି ପାଇଁ ଭାରତବର୍ଷର ବିଭିନ୍ନ ଧର୍ମସ୍ଥଳୀକୁ ଯାଇଛନ୍ତି ଏବଂ ଆଜି ଯେଉଁ ଆମ 5ଟି ଜିଲ୍ଲାରୁ ଯିବେ, ତାଙ୍କୁ ମିଶାଇଲା ପରେ ପାଖାପାଖି 29,651 ତୀର୍ଥଯାତ୍ରୀ ଏ ସୁଯୋଗ ପାଇଛନ୍ତି। ଯେଉଁ ସମୟରେ ବିଭିନ୍ନ ପାରିବାରିକ ସମସ୍ୟା ପାଇଁ, ଆର୍ଥିକ ସମସ୍ୟା ପାଇଁ ବରିଷ୍ଠ ନାଗରିକମାନଙ୍କର ଇଚ୍ଛା ଥିଲେ ମଧ୍ୟ ବିଭିନ୍ନ ତୀର୍ଥସ୍ଥଳୀ ଯାଇପାରୁନଥିଲେ, ଆଜି ତାହା ସମ୍ଭାବନା କରି ଦେଖେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆଜି ସିନିୟର ସିଟିଜେନ୍ ଯେଉଁମାନେ ଆମର ମାର୍ଗଦର୍ଶକ, ତାଙ୍କ ପାଇଁ ମାନ୍ୟବର ଏତେ ଚିନ୍ତା ଯତ୍ନବାନ ଅଛନ୍ତି, ତୀର୍ଥ କରାଉଛନ୍ତି। ଗୋଟେ ସିନିୟର ସିଟିଜେନଙ୍କ କମିଶନ ମଧ୍ୟ ନୂଆ ଗଠନ କରାଯାଇଛି, ଭତ୍ତା ବଢ଼ାଯାଇଛି। ୟା ଦେହରୁ ପ୍ରମାଣିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ବରିଷ୍ଠ ନାଗରିକଙ୍କ ପାଇଁ, ତାଙ୍କ ଭଲ ପାଇବା ଏବଂ ପ୍ରତିବଦ୍ଧତା। ଆଶା କରିବି ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ ଆମେ ସଫଳ ହେବା। ଏହି ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଯେଉଁ ତୀର୍ଥଯାତ୍ରୀମାନେ ଯାଉଛନ୍ତି ତାଙ୍କର ଯାତ୍ରା ମଙ୍ଗଳମୟ ହେଉ, ଭଲରେ ଯାଇ ଯାତ୍ରା ଶେଷ କରି ଆସନ୍ତୁ। ଏହା ସହିତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ମହାପ୍ରଭୁଙ୍କ ଅନେକ ଅନେକ ଆଶୀର୍ବାଦ ରହୁ, ଏଭଳି ଭାବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ।
ସମ୍ମାନିତ ଅତିଥି ଭାବେ ଓଟିଡିସି ଅଧ୍ୟକ୍ଷ ଲେଲିନ ମହାନ୍ତି, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଉପଦେଷ୍ଟା ଦୁର୍ଗା ସାମନ୍ତରାୟ ଓ ପର୍ଯ୍ୟଟନ ବିଭାଗର ଅତିରିକ୍ତ ଶାସନ ସଚିବ ବାଳମୁକୁନ୍ଦ ଭୂୟାଁ ପ୍ରମୁଖ ଏହି ପବିତ୍ର ତୀର୍ଥଯାତ୍ରାର ସଫଳତା କାମନା କରିଥିଲେ।
ସ୍ୱାଗତ କରିବି ଯେଉଁ 970 ଜଣ ବରିଷ୍ଠ ନାଗରିକ ଆଜି ତୀର୍ଥଯାତ୍ରାରେ ଯାଉଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସେମାନଙ୍କ ଯାତ୍ରା ଶୁଭମୟ ହେଉ, ମଙ୍ଗଳମୟ ହେଉ। ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରତିବର୍ଷ ଯାଉଛନ୍ତି, ଏ ବର୍ଷ ମଧ୍ୟ ଯାଉଛନ୍ତି। ବାଲେଶ୍ୱରରୁ 970 ଜଣ ସାମିଲ ହେଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି, ଆଉ ଥରେ ସ୍ୱାଗତ ଜଣାଉଛି।
ମୋ ପାଇଁ ଯୋଉଟା ସବୁଠୁ ଉତ୍ସାହଭର କଥା ଯେ ଯୋଉ ଦାୟିତ୍ୱ ପ୍ରତ୍ୟେକ ଘରେ ନିଅନ୍ତି, ରାଜ୍ୟ ସରକାର ସ୍ୱତଃ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଭିଜନ ଓ 5T ଚେୟାରମ୍ୟାନଙ୍କର ଉଦ୍ଦୀପନା ଯୋଗୁଁ ଆଜି ଗୋଟେ ଦାୟିତ୍ୱ ନେଇଛନ୍ତି, ଯୋଉଠି ଗୋଟେ ଦୈବ ଚେତନା ପାଇଁ ଲୋକଙ୍କୁ ଯୋଉ ବ୍ୟାକଅପ୍ ଦରକାର, ସିନିୟର ସିଟିଜେନ ଯୋଉ ମୁରବୀଙ୍କ ପାଇଁ ରାଜ୍ୟ ସରକାର ସେ ଦାୟିତ୍ୱ ତୁଲେଇଛନ୍ତି। ଗୋଟେ ବର୍ଷ ଭିତରେ 30,000 ଲୋକ, ଆପଣ ଦେଖନ୍ତୁ, ଯେତେବେଳେ ଏଇଟା ହଉଛି 10th trip, ଦଶମ ଟ୍ରିପ୍ ଯାଉଛି ମଥୁରା ଆଉ ଆଗ୍ରାକୁ, ଯୋଉଟା କୃଷ୍ଣଙ୍କର ଲୀଳାଖେଳାର ଜାଗା। ଲୋକମାନଙ୍କର ସଦାବେଳେ ଆଶା ଥାଏ ଯେ ସିଏ ତାଙ୍କର ଏଇସବୁ ଜାଗାକୁ ଯାଇକିରି ଗୋଟେ ଦିବ୍ୟ ଚେତନା ଆହରଣ କରିବେ। ଆଉ ଆମେ ଖୁସି ଯେ ଆଜି ଏ ବର୍ଷର ଦଶମ ଟ୍ରିପ୍ ଲୋକେ ଉଲ୍ଲସିତ, ଆଉ ତାଙ୍କ ପାଇଁ ଯୋଉ ବ୍ୟବସ୍ଥା ହେଇଛି, ପ୍ରତ୍ୟେକ 9070 ଲୋକଙ୍କ ସାଙ୍ଗରେ 30 ଜଣ ରହିବେ ଗାଇଡ, ଅନ୍ୟାନ୍ୟ ବ୍ୟବସ୍ଥା ତାଙ୍କ ପାଇଁ ଅଛି, ହେଲ୍ଥ ଫ୍ୟାସିଲିଟିଜ ଅଛି ଏବଂ ଟୁରିଜମ ବିଭାଗ ଦାୟିତ୍ୱ ନେଇଛି ଯେ ଯିଏ ଯାଉଛନ୍ତି ଭଲରେ ଭଲରେ ଯିବେ, ଭଲରେ ଫେରିବେ। ଆପଣଙ୍କର ବି ସହଯୋଗ ପାଇଁ ଆମେ ସମସ୍ତେ ଆପଣଙ୍କ ପାଖରେ ଋଣୀ ଏବଂ ଆପଣଙ୍କୁ ଧନ୍ୟବାଦ।
ରାଜ୍ୟ ସରକାର 10ଟି ପର୍ଯ୍ୟାୟରେ 2023-24 ଓଡ଼ିଶା ସାରା 30ଟି ଜିଲ୍ଲା ଅଛି। 30ଟି ଜିଲ୍ଲାରୁ ପ୍ରତ୍ୟେକ ଗୋଟେ ରେଳ ଷ୍ଟେସନରେ ଆପଣ ଦେଖିବେ 6ଟି କିମ୍ବା 5ଟି ଜିଲ୍ଲାରୁ ଲୋକ ଯାଉଛନ୍ତି, ହଜାରେ ଲୋକ ଯାଉଛନ୍ତି। ତା ଦେହରେ ମଧ୍ୟ ଆପଣ ଅନୁଭବ କରିବେ ଗୋଟେ ଗୋଟେ ଜିଲ୍ଲାରେ ମଧ୍ୟ ଅଧିକ ଲୋକ ଆପ୍ଲାଇ କରୁଛନ୍ତି ଅନଲାଇନରେ। ଯୋଉଠି 200 କି 250 ଲୋକ ଯିବାର ଅଛି, ସେଠି 2500, 3000 ଲୋକ ଆପ୍ଲାଏ କରୁଛନ୍ତି। କିନ୍ତୁ ଲଟେରୀ ମାଧ୍ୟମରେ ସେମାନେ ସିଲେକ୍ସନ ହେଉଛନ୍ତି। ଓଡ଼ିଶାର ଯେଉଁ ଲୋକ ଅଛନ୍ତି ବରିଷ୍ଠ ନାଗରିକମାନେ, ସେମାନଙ୍କର ଆଧ୍ୟାତ୍ମିକ ଇଚ୍ଛା ପାଇଁ, ତାଙ୍କ ମନର ଇଚ୍ଛା ପାଇଁ, ତାଙ୍କର ଯେଉଁ ତୀର୍ଥଯାତ୍ରା କରିବା ଇଚ୍ଛା ହେଉଛି, ସମସ୍ତଙ୍କର ଇଚ୍ଛା ଅଛି। ବର୍ଷକ ପାଇଁ 2023-24 ବର୍ଷକ ପାଇଁ ଅଲରେଡି 10ଟି ପର୍ଯ୍ୟାୟ ପାଇଁ ସ୍ଥିର ହେଇଛି। 10ଟି ପର୍ଯ୍ୟାୟରେ ଏତିକି ଲୋକ ଯିବେ ତୀର୍ଥ କରିବା ପାଇଁ ଏଇ ଜାଗାକୁ ଭାରତର। ତେଣୁ ଇଏ ଆଗରୁ ପ୍ରୋଗ୍ରାମ ଅଲରେଡି ସିଡ୍ୟୁଲ ଅଲରେଡି ରାଜ୍ୟ ସରକାରଙ୍କର ହେଇକି ଅଛି। ତ ଆକୁ ଆହୁରି ମଧ୍ୟ ଲୋକଙ୍କର ଗ୍ରାଉଣ୍ଡରେ ଲୋକମାନେ କହୁଛନ୍ତି ଆକୁ ଆହୁରି ବଢ଼ାନ୍ତୁ, ଆହୁରି ଅଧିକ ଲୋକ ଇଚ୍ଛା କରୁଛନ୍ତି ତୀର୍ଥଯାତ୍ରା କରିବା ପାଇଁ। ଯେ ତୀର୍ଥଯାତ୍ରା ଏତେ ବଢ଼ିଆ ଯୋଜନା ସଫଳ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏରେ, ସେମାନେ ଆହୁରି ଖୁସି ଅଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି। ଯାହା ବି ହେଉ ଆମେ ବିନା ଦେୟରେ ଆମେ ତୀର୍ଥଯାତ୍ରା କରି ଫେରିଲୁ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ମାଧ୍ୟମରେ ତୀର୍ଥଯାତ୍ରାର ସଫଳତା କାମନା କରିଥିଲେ।
ତୀର୍ଥଯାତ୍ରା ଶାନ୍ତି ଓ ଆନନ୍ଦ ଦେବା ସହିତ ବିଭିନ୍ନ ଅଞ୍ଚଳର ଟ୍ରେଡିସନ, କଲଚର ସହିତ ଆମକୁ ପରିଚୟ କରାଇଥାଏ, ନ୍ୟାସନାଲ ଇଣ୍ଟିଗ୍ରେସନକୁ ମଜବୁତ କରାଇଥାଏ। ବରିଷ୍ଠ ନାଗରିକ ତୀର୍ଥ ଯାତ୍ରା ଯୋଜନା ଆମର ଏକ ଲୋକପ୍ରିୟ ଯୋଜନା। 2016-17ରୁ ଏହି କାର୍ଯ୍ୟକ୍ରମ ଜାରି ରହିଛି।
ଏବଂ ପ୍ରାୟ 20,000 ବରିଷ୍ଠ ନାଗରିକ ଦେଶର ବିଭିନ୍ନ ତୀର୍ଥ ସ୍ଥାନ ବୁଲିଛନ୍ତି। ବରିଷ୍ଠ ନାଗରିକଙ୍କ କଲ୍ୟାଣ ପାଇଁ ମୋ ସରକାର ସବୁବେଳେ କାମ କରୁଛି। ଆପଣମାନେ ଯେପରି ସୁବିଧାରେ ତୀର୍ଥଯାତ୍ରା କରିବେ, ସେଥିପାଇଁ ରାଜ୍ୟ ସରକାର ସବୁ ବ୍ୟବସ୍ଥା କରିଛନ୍ତି। ମୋର ବିଶ୍ୱାସ, ଆପଣମାନେ ବହୁତ ଭଲ ଅନୁଭବ ନେଇ ଫେରିବେ।
ପରେ ଅତିଥିମାନେ ପତାକା ଦେଖାଇ ସ୍ୱତନ୍ତ୍ର ତୀର୍ଥଯାତ୍ରା ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ତୀର୍ଥଯାତ୍ରା ସାରି ବରିଷ୍ଠ ନାଗରିକମାନେ ଆସନ୍ତା 7 ତାରିଖରେ ଫେରିବେ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।